ପୁନଶ୍ଚ ଭାରତବର୍ଷରେ ପୁଣି ଓଡ଼ିଶା ସେ ସ୍ଥାନ ଦଖଲ କରିଲା, ଆମ୍ବ ଟାକୁଆ ଫେରିଲା। ଏଠି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ନରେନ୍ଦ୍ର ମୋଦି ଡିଣ୍ଡିମ ପିଟୁଛନ୍ତି କେହି ଭୋକିଲା ରହିବେ ନାହିଁ। ହ୍ୱେରାଜ୍ କନ୍ଧମାଳ ପରି ଜାଗାରେ ବିପିଏଲ୍ ଚାଉଳ ନ ପାଇକି ସେ ପରିବାରର ସଦସ୍ୟମାନେ ସେଠି ଆମ୍ବ ଟାକୁଆର ଯେଉଁ ଯାଉ ତିଆରି କରାଯାଏ ତାକୁ ଖାଇବାକୁ ବାଧ୍ୟ ହୋଇଛନ୍ତି ଏବଂ ସେ ଅଞ୍ଚଳର ସରପଞ୍ଚ ଏବଂ ଅଧ୍ୟକ୍ଷ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଚାଉଳର ଅଭାବ ଯୋଗୁଁ ଇଏ ଆମ୍ବ ଖାଇବା, ଟାକୁଆ ଖାଇବା ପାଇଁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ହେଇଛି, ଅନ୍ୟମାନେ ମେଡ଼ିକାଲରେ ଅଛନ୍ତି, ଅନ୍ୟମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତ ଆମେ ନିନ୍ଦା କରୁଛୁ ୟାକୁ ଏବଂ ଦୃଢ଼ ଭାବେ ଦାବି କରୁଛୁ ଯେ ସରକାର କେବଳ ପ୍ରଚାର ସର୍ବସ୍ୱ ନ ହେଇ ଠିକ୍ ଭାବରେ ଲୋକଙ୍କ ପାଖରେ ତାଙ୍କର ପ୍ରାପ୍ୟ ପହଞ୍ଚୁ ଏବଂ ଯେଉଁଥିପାଇଁ ଫୁଡ଼୍ ସିକ୍ୟୁରିଟି ଆକ୍ଟ କରାହେଇଥିଲା କଂଗ୍ରେସ ୟୁପିଏ ସରକାର ସମୟରେ, ତାର ସଦୁପଯୋଗ ହେଉ, ଏହା ହିଁ ଆମେ ଚାହୁଁଛୁ। ଏବଂ ତୁରନ୍ତ ସରକାର ଏହାର ତଦନ୍ତ କରନ୍ତୁ, କିଏ ସେଠି ଦୋଷୀ ଅଛି, କାହିଁକି ଚାଉଳ ପହଞ୍ଚି ପାରିଲା ନାହିଁ, ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦେଖନ୍ତୁ, ଇଏ ପ୍ରକ୍ରିୟା ବହୁତ ଦିନରୁ ଆରମ୍ଭ ହେଲାଣି। ଯେବେଠୁ ପିସିସି ଡିଜଲ୍ଭ ହେଲା, ଗୋଟେ ଷ୍ଟିୟରିଂ କମିଟି ତିଆରି ହେଲା, ସେତେବେଳଠୁ ଏଆଇସିସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଏଜେନ୍ସି ମାଧ୍ୟମରେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଯେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ଅଛି, କେମିତି କାର୍ଯ୍ୟକ୍ରମ କରାଯିବ, କାହାକୁ ନେତୃତ୍ୱ ଦିଆଯିବ। ଏବଂ ଆଗାମୀ 4 ତାରିଖ ଦିନ ଦୁଇ ଜଣ ବରିଷ୍ଠ ନେତୃମଣ୍ଡଳୀ ଏଆଇସିସିର ଓଡ଼ିଶା ଆସୁଛନ୍ତି। ସମସ୍ତଙ୍କ ସହିତ ଭେଟିବେ, ସେମାନେ ଫିଡ଼ବ୍ୟାକ୍ ଗ୍ରହଣ କରିବେ। ତାପରେ ସେ ଯାଇକି ଏଆଇସିସି ରିପୋର୍ଟ କଲା ପରେ ଏଆଇସିସି ନିଷ୍ପତ୍ତି ନେବ କାହାକୁ ଓଡ଼ିଶାର ମଙ୍ଗୁଆଳ କରିବ କଂଗ୍ରେସର। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ, ସବୁ କଂଗ୍ରେସ କର୍ମୀମାନେ, ଯେ 4 ମାସ ହେଲାଣି ପିସିସି ଡିଜଲ୍ଭ ହେଇଛି। ତେଣୁ ଗୋଟେ ଭଲ ନିଷ୍ପତ୍ତି ଏଆଇସିସିର ଆସିବ ଏବଂ ସମସ୍ତେ ମିଳିତ ଭାବରେ ପୁନଶ୍ଚ କଂଗ୍ରେସକୁ ସଂଗଠିତ କରିବା ପାଇଁ କାମ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।